ଦେଖ ମୀରା, ମୁଁ ମାନୁଛି ତମେ ଯାହା ସବୁ କହୁଛ ସବୁ ଠିକ୍, କିନ୍ତୁ ଏବେ କାନ୍ଦିକି ଆଉ ଲାଭ କ'ଣ? ଆଦି ତ ଅଲରେଡ଼ି କମିଟମେଣ୍ଟ କରିସାରିଛନ୍ତି, ସେ ଅନ୍ୟ କାହାକୁ ବାହା ହେବେ।
ନା, ଏସବୁ ମିଛ, ମିଛ ଏସବୁ। ମୋ ଆଦି ମତେ ଛାଡ଼ିକି ଆଉ କାହାକୁ ବି ପାଇପାରିବେନି, କାହାକୁ ବି ନୁହେଁ, କାହାକୁ ବି ନୁହେଁ। ମୋ ଆଦି କେବଳ ମୋର, ସିଏ ଏମିତି କେବେ ବି କରିପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ମାୟା, ମାୟା,
ଆଦି, ତମେ ଉଠିଗଲ? ଉଠିଲ କଣ ପାଇଁ? ଶୋଇପଡ଼।
ନା ମାୟା, ମୋର କ'ଣ ହେଇଥିଲା? ମୁଁ ମୋ ରୁମ୍ରେ କେମିତି? ମୁଁ ତ ଭକ୍ତିଙ୍କୁ ଖୋଜିବା ପାଇଁ ଯାଇଥିଲି।
ଆଦି, ପ୍ଲିଜ ଆଦି, ତମେ ଏତେ କଥା ଚିନ୍ତା କରନି।
ୟେସ୍, ରାଇଟ୍, ମୋତେ ମନେ ପଡ଼ିଲା। ମୁଁ ଘରୁ ବାହାର ଯିବା ଟାଇମ୍ରେ ଜଣେ ସନ୍ନ୍ୟାସୀ ଦେଖାହେଲେ, ଆଉ ତାପରେ ମାୟା କୁହ, ମୋର କ'ଣ ହେଇଥିଲା? ମୁଁ ଭକ୍ତିଙ୍କ ପାଖକୁ କାହିଁ ଯାଇପାରିଲିନି? କୁହ ମାୟା। ମାୟା, ଟେଲ୍ ମି।
ଆଦି,
ମାୟା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ତମେ ଭକ୍ତି ପାଖକୁ ଯାଇପାରିଲନି ଆଦି, ବହୁତ ବହୁତ ଭଲ ହେଲା। ତମେ ଭକ୍ତିକୁ ଭୁଲିଯାଅ। ହଁ ଆଦି, ତମେ ଭକ୍ତିକୁ ଭୁଲିଯାଅ, ଭୁଲିଯାଅ ତମେ।
ମାୟା, ଆଦି ଭକ୍ତିକୁ କେବେ ବି ଭୁଲି ପାରିବନି। ବନ୍ଦ କର ଏସବୁ, ଆଉ କୁହ କ'ଣ ହେଲା। ଦେଖ ମାୟା, ମତେ ଇମ୍ପେସେଣ୍ଟ କରନି, କୁହ କ'ଣ ହେଇଛି।
ଆଦି, ଭକ୍ତିର କଲ୍ ଆସିଥିଲା।
କ'ଣ କହିଲ? ମୋ ଭକ୍ତି କଲ୍ କରିଥିଲେ? ସେ କ'ଣ କହିଲେ? କୁହ ମାୟା, କ'ଣ କହିଲେ ସେ? ପୁଣି କ'ଣ ହେଲା? ମାୟା, ମତେ ପାଗଳ କରନି, କୁହ କ'ଣ ହେଲା ପ୍ଲିଜ ମାୟା।
ମୁଁ କହିପାରିବିନି ଆଦି, କି ତମେ ଶୁଣି ବି ପାରିବନି।
ମୁଁ ଶୁଣିବି, ତମେ କୁହ।
ଭକ୍ତି କହିଲା
ଓଫୋ ମାୟା, କ'ଣ କହିଲେ ସେ?
ଯେ ସେ ହନିମୁନ ପାଇଁ ଯାଉଛି।
ଯେମିତି ବି ହଉ ମୀରାଙ୍କୁ ମୋତେ ଅଟକେଇବାକୁ ପଡ଼ିବ। ସିଏ ଯଦି ମୋ ଘରୁ ଚାଲିଯିବେ, ମୋର ଏତେ ପରିଶ୍ରମ ସବୁ ବେକାର ହେଇଯିବ।
ମୁଁ ଯିବି ଆଦର୍ଶ, ଆଉ ନୁହେଁ। ମୁଁ ମୋ ଆଦିକୁ ଦେଖା କରିବି।
ନାଇଁ ମୀରା, ଏତେ ରାତିରେ ତମେ ବିଲକୁଲ ବି ଯିବା ଠିକ୍ ହବନି।
ମୁଁ ଆଉ ୱେଟ୍ କରିବାକୁ ଚାହୁଁନି ଆଦର୍ଶ। ମତେ ମୋ ଆଦିଙ୍କ ସହିତ ଦେଖା କରିବାର ଅଛି।
ନାଇଁ ମୀରା, ନାଇଁ, ମୁଁ ତମକୁ ଯିବାକୁ ଦେବିନି।
ଆଜି ମୁଁ ତମ କଥା ଶୁଣିବିନି ଆଦର୍ଶ।
ମୀରା, ମୀରା ମୋ କଥା ଶୁଣ, ମୀରା ମୋ କଥା ଶୁଣ। ତମକୁ ବୋଧେ ମନେ ନାହିଁ ତମକୁ ସେ ପୋଲିସ ଇନ୍ସପେକ୍ଟର କ'ଣ କହିଥିଲେ? ତମକୁ ଯଦି ଘରୁ ବାହାରିବ ତାହେଲେ ତମକୁ ଆରେଷ୍ଟ କରାଯିବ।
ଆରେଷ୍ଟ ହେଲେ ହେବି, ମତେ ଜେଲ୍ କଣ, ଯଦି ମତେ ଫାଶୀ ବି ହେଇଯାଏ ନା, ତାପରେ ବି ମୁଁ ଦୁଃଖ କରିବିନି। କିନ୍ତୁ ପ୍ଲିଜ ଆଦର୍ଶ, ମତେ ଆଜି ଯିବାକୁ ଦିଅ।
ଯାଉଛି ମୀରା।
ଆଦି, କ'ଣ ହେଲା? ଆରେ ତୁ ପଳେଇ ଆସିଲୁ କ'ଣ ପାଇଁ? ତୋ ଦେହ ଭଲ ନାହିଁ ପରା, ତୁ ରେଷ୍ଟ ନେବା କଥା।
ଦେଖନ୍ତୁ ନା, ସେଇ କଥା ମୁଁ ସେତେବେଳୁ କହୁଛି, ହେଲେ ମୋ କଥା ଶୁଣୁନାହାନ୍ତି। ଆଦି।
ଅଭି, ଏବେ ଏଇ ସାଙ୍ଗେ ସାଙ୍ଗେ ଭକ୍ତିଙ୍କ ପାଖକୁ ଯିବାକୁ ପଡ଼ିବ, ଇମିଡ଼ିଏଟଲି ଚାଲ।
ଆଦି ବେଟା, ଆମେ ଯିବା ଭକ୍ତି ପାଖକୁ, ଆମେ ସମସ୍ତେ ଯିବା, କିନ୍ତୁ ଏବେ ନୁହଁ। ଆରେ କାଲି ତୋ ଦେହ ଜମା ଭଲ ନଥିଲା, ତୋତେ ରେଷ୍ଟ ଦରକାର। ତୁ ଆଗ ଭଲ ହେଇଯା, ତାପରେ ସମସ୍ତେ ଯିବା, ହେଲା?
ନା ନା ଦାଦା, ମୁଁ ଏବେ ଯିବି, ପ୍ଲିଜ୍ ମତେ କେହି ମନା କରନି ପ୍ଲିଜ୍।
ଭାଇ, ବାପା ଠିକ କଥା କହୁଛନ୍ତି, ତୋର ଏବେ ରେଷ୍ଟ ନେବା ନିହାତି ଜରୁରୀ।
ହଁ ଭାଇ, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ।
ତମମାନେ କେହି ବି ବୁଝୁନ। ଆରେ ସେ ଲୋକ ମୋ ଭକ୍ତିକୁ ଧରି ହନିମୁନ୍ ଯିବା ପାଇଁ ଚିନ୍ତା କରୁଛି, ଆଉ ତମମାନେ ଚାହୁଁଛ ମୁଁ ଭକ୍ତିଙ୍କ ପାଖକୁ ଯିବିନି, ଘରେ ରେଷ୍ଟ ନେବି?
ଆଦି, ତୁ କ'ଣ ଏସବୁ କହୁଛୁ? ନା ନା ନା, ମୋ ଭକ୍ତିକୁ ନେଇ ମୁଁ ଏତେ ବଡ଼ କଥା ଶୁଣିପାରିବିନି।
ହଁ ଦାଦା, ଆଦି ଯାହା ବି କହୁଛନ୍ତି ସେ ସବୁ ସତ। ଭକ୍ତି ନିଜେ ମତେ ଫୋନ କରିଥିଲା, ଆଉ ଫୋନ କରିକି କହିଲେ ଯେ ସେ ଆଦର୍ଶ ସାଙ୍ଗରେ ହନିମୁନରେ ଯିବ।
ଅଭି, ଏଇଠି ଠିଆ ହେଇକି ଚିନ୍ତା କଲେ କିଛି ଲାଭ ନାହିଁ। ଇମିଡ଼ିଏଟଲି ଆମ ଭକ୍ତିଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ ଆଉ ତାଙ୍କୁ ଅଟକେଇବାକୁ ପଡ଼ିବ।
ହଁ, ଆଦି କିଛି ବି ଭୁଲ କହୁନାହାନ୍ତି। ଏବେ ଭକ୍ତିକୁ ନ ଅଟକେଇଲେ ବହୁତ ବଡ଼ ଅନର୍ଥ ହେଇଯିବ। ମୁଁ ମାନୁଛି ସେ ମ୍ୟୁଜିସିଆନକୁ ବାହାଇ ଭକ୍ତି ବହୁତ ବଡ଼ ଭୁଲ କରିଛି, କିନ୍ତୁ ହୁଏତ ଆମେ ତାକୁ ବୁଝେଇଲେ ସେ ତା ଭୁଲ ବୁଝିଯିବ।
Thanks ମାୟା, ଏଇ ସମୟରେ ତମେ ଯେତିକି ମୋତେ ମୋରାଲ ସପୋର୍ଟ ଦେଉଛ ନା, ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଟଲିଷ୍ଟ ତମେ ତ ମୋତେ ବୁଝୁଛ।
Thanks କ'ଣ ପାଇଁ ଆଦି? ମୁଁ ତମକୁ ଭଲ ପାଏ ଆଦି। I mean, ମୁଁ ତ ତମର ଭଲ ଚାହେଁ ଆଦି। ଭଲ ପାଇବା ମାନେ ହିଁ ତ ଏଇଆ, ତ୍ୟାଗ କରିବା, ବିପଦ ସମୟରେ ମୋରାଲ ସପୋର୍ଟ ଦବା, ଏଇଆ ନା?
ଆଦର୍ଶ, ଆଦର୍ଶ, ତମେ ଏଇଠି ଥାଅ, ମୁଁ ଡକ୍ଟରଙ୍କୁ ଡାକିକି ଆଣୁଛି।
ପ୍ଲିଜ ମତେ ଛାଡ଼ି ତମେ କୁଆଡ଼େ ବି ଯାଅନି। ତମେ ଚାଲିଗଲେ ତାପରେ ଯଦି ମୋର କିଛି ହୁଏ?
ମୁଁ ଯିବିନି। ତମେ ଇଏ କ'ଣ କହୁଛ ଆଦର୍ଶ? ଡକ୍ଟର ନ ଡାକିଲେ ତମ ଦେହ ଭଲ କେମିତି ହବ?
ମୁଁ କିଛି ଜାଣିନି ମୀରା, ମୁଁ କିଛି ଜାଣିନି, କିନ୍ତୁ ମତେ ଲାଗୁଛି ତମେ ଯଦି ମତେ ଛାଡ଼ି ଦେଇ ଯିବ ତାହେଲେ ମୋର କିଛି ନା କିଛି ଗୋଟେ ହେଇଯିବ। ପ୍ଲିଜ ମୀରା, ମତେ ଏଇ କଣ୍ଡିସନରେ ତମେ ଛାଡ଼ି ଦେଇ ଯାଅନି, ପ୍ଲିଜ।
ମୁଁ ଜାଣିଛି ଆଦର୍ଶ, ତମେ ଏଇ କଣ୍ଡିସନରେ ତମେ କ'ଣ ପାଇଁ ମୋତେ ଦରକାର କରୁଛ, କାରଣ ତମେ ମୋତେ ଭଲ ପାଅ। କିନ୍ତୁ ମୋ ଭଲ ପାଇବା ତ କେବଳ ମୋ ଆଦି। ଆଉ ଆଜି ନହେଲେ କାଲି ମୋତେ ମୋ ଆଦିଙ୍କ ପାଖକୁ ଫେରିବାକୁ ପଡ଼ିବ। ହଁ, ମୋତେ ମୋ ଆଦିଙ୍କ ପାଖକୁ ଫେରିବାକୁ ପଡ଼ିବ।
ଅଭି, ମୁଁ ତତେ ଗାଡ଼ିରେ ୱେଟ୍ କରୁଛି, ଓକେ?
ଓକେ ଭାଇ।
ଶୀଘ୍ର।
ସମ୍ଭାଳିକି ଯିବ।
ଚିନ୍ତା କରନି ମାୟା, ମୁଁ ମୋ ଭକ୍ତିଙ୍କ ପାଖକୁ ଯାଉଛି ନା, ସୋ ମୋର କିଛି ବି ହେବନି। ଓକେ ଅଭି, ୱେଟ୍ କରୁଛି।
ଓକେ ବାପା, ମୁଁ ଭାଇ ସହିତ ଯାଉଛି, ତମେ ଟିକେ ମାମାର କେୟାର ନେବ।
ହଁ ବେଟା, ତୁ ଚିନ୍ତା କରନି, ମୁଁ ଅଛି ନା, ତୁ ଯା।
ଅଭି, ଟିକେ ରୁହ।
ମାୟା, ତାଙ୍କୁ ପୁଣି କ'ଣ ପାଇଁ ଅଟକେଇଲୁ?
ନାଇଁ, ମାନେ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୁଁ ଚାହୁଁଥିଲି ଆଦିଙ୍କ ସାଙ୍ଗରେ ଖାଲି ଅଭି ନୁହେଁ, ତମେ ସମସ୍ତେ ଗଲେ ଭଲ ହୁଅନ୍ତା।
କିନ୍ତୁ ମାୟା,
ମୁଁ ଅଛି ନା ଘରେ, ଘର ଚିନ୍ତା କରିବା ତମମାନଙ୍କର ବିଲକୁଲ ଦରକାର ନାହିଁ। ଘରର ଦାୟିତ୍ୱ ତମମାନେ ମୋ ଉପରେ ଛାଡ଼ିଦେଇକି ଯାଅ। ଆଦି ଯେଉଁ କଣ୍ଡିସନରେ ଘରୁ ଯାଉଛନ୍ତି, ସେ କଣ୍ଡିସନରେ ତାଙ୍କ ସହିତ ସମସ୍ତେ ରହିବା ନିହାତି ଜରୁରୀ। ନହେଲେ ଆଦିଙ୍କୁ କିଏ ବୁଝେଇବ ଯେ ଭକ୍ତି ଆଉ କେବେ ବି ଏ ଘରକୁ ଫେରିବନି।
ଫେରିବନି? ତମେ କେମିତି ଜାଣିଲ ଯେ ସେ ଫେରିବନି ବୋଲି?
ଭକ୍ତି ନିଜେ ମୋତେ କହିଛି,
What do you mean?
କହିଲା ଯେ ସେ ତାର ନୂଆ ସ୍ୱାମୀ ମାନେ ସେ ମ୍ୟୁଜିକ୍ ଡିରେକ୍ଟର ସହିତ ବହୁତ ଖୁସିରେ ଅଛି। ସିଏ ଆଉ ଏ ଘରକୁ କେବେ ବି ଫେରିବନି।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଆମ ଭକ୍ତି ଏମିତି କରିପାରିବ। ଆରେ ସେ ତ ବହୁତ ଭଲ ଥିଲା, ହଠାତ୍ ଏମିତି କେମିତି ବଦଳିଗଲା?
ସେ କଥା ତ ଆମମାନେ କେହି ବି ବୁଝିପାରୁନୁ ଦାଦା। ଆପଣ ଯଦି ସେ ସିଡି ଦେଖିଥାନ୍ତେ ତାହେଲେ।
ଜାଣିଛି, ଭୈରବଙ୍କଠୁ ମୁଁ ସବୁ ଶୁଣିଛି, ଜାଣିଛି ବୋଲି ତ ବିଶ୍ୱାସ କରିପାରୁଛି ଯେ ଭକ୍ତି ଏମିତି ଗୋଟେ ଅଜଣା ବ୍ୟକ୍ତି ସାଙ୍ଗରେ।
କିଛି କଥା ଏମିତି ବି ଥାଏ ଦାଦା, ଯାହା ବିଶ୍ୱାସ କରି ହୁଏନି, କିନ୍ତୁ ବିଶ୍ୱାସ ନ କରିବି ଆଉ କିଛି ବାଟ ନଥାଏ।
ଯିଏ ଯାହା ବି କହୁନା କାହିଁକି, ମୁଁ କିନ୍ତୁ ଏସବୁ କଥା ମାନିପାରିବିନି। ଆମ ଭକ୍ତି ଆଦି ଭାଇଙ୍କ ଛଡ଼ା ସେ ଆଉ କାହା କଥା ବି ଭାବି ପାରିବନି।
ବିଚାରୀ ଭକ୍ତିକୁ ବି ଦୋଷ ଦେଇ ଲାଭ କଣ? ତାର କିଛି ବି ଭୁଲ ନାହିଁ। ଯେତେବେଳେ ସେ ଘରେ ଥିଲା ତାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ଆଜି ସେ ଲୋକ ପାଖରେ ଖୁସି ପାଇଛି, ଖୁସିରେ ଅଛି ସେ ସେଠି। ସେ ଲୋକ ପାଇଁ ଭକ୍ତି ମୀରା ପାଲଟିଛି, ଫେମସ୍ ହେଇଯାଇଛି, ରାତାରାତି ସେଲିବ୍ରିଟି ହେଇଛି। ଆଉ ଏବେ ତ ସେ ଗୋଟେ ବହୁତ ବଢ଼ିଆ ଲାଇଫ୍ ମେଣ୍ଟେନ୍ କରିବ। ଏଠିକି ଆସିକି ପାଇବ କ'ଣ? ଫେମସ୍ ହବା, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବା କାହାକୁ ଭଲ ନ ଲାଗେ? ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ସମସ୍ତେ ଭକ୍ତିକୁ ଦେଖା କରିବାକୁ ଯାଆନ୍ତୁ।
କ'ଣ ପାଇଁ? ଯଦି ତମେ ଏତେ କଥା କହୁଛ ତାହେଲେ ତାକୁ ଆମର ଦେଖା କରିବା କ'ଣ ଦରକାର?
ଭକ୍ତି ପାଇଁ ନୁହେଁ ଦାଦା, ଆଦିଙ୍କ ପାଇଁ ଯାଆନ୍ତୁ।
ବୁଝିପାରିଲିନି, ଆଦି ପାଇଁ ମାନେ?
ଦାଦା, ଯଦି ଆଦି ଦେଖିବେ ଭକ୍ତି ତା ନୂଆ ସ୍ୱାମୀଙ୍କ ସାଙ୍ଗରେ ବହୁତ ଖୁସିରେ ଥିବ, ତାହେଲେ ଆଦି ସମ୍ଭାଳି ପାରିବେ, ସେଇଠି ବେହୋସ ହେଇଯିବେ। ଆଦିଙ୍କର ଯଦି ପୁଣି କିଛି ବି ହୁଏ ତାହେଲେ ମୋତେ ବହୁତ କଷ୍ଟ ହବ। ପ୍ଲିଜ୍, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଦିଙ୍କ ସାଙ୍ଗରେ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
ଠିକ ଅଛି ଅଭି, ଚାଲ ଆମେ ସମସ୍ତେ ଯିବା, ଆସ।
ହଁ ମୀରା, ମୋ ପାଇଁ ଗୋଟେ ପାଣି ଗ୍ଲାସ୍ ଆଣିପାରିବୁ?
ଆଦର୍ଶ।
ହଁ
ପାଣି।
ମୀରା, ମୁଁ କ'ଣ କହୁଥିଲି କି ତମେ ଏବେ ତମ ଆଦିଙ୍କ ପାଖକୁ ଫେରିଯିବା ଉଚିତ। ହଁ ମୀରା, ମୁଁ ଆଉ ତମକୁ ରହିବାକୁ କହିବିନି, ତମେ ଯାଅ। ମୀରା, ତମେ ଆଦିଙ୍କର, ଆଉ ପ୍ରକୃତରେ ତମେ ଯାହାର ତାଙ୍କ ପାଖକୁ ହିଁ ଫେରିବା ଉଚିତ। ମୀରା, ମୋ ପାଇଁ ତମେ ବହୁତ କଷ୍ଟ ସହିଲଣି, ଆଉ ତମେ ତମ ଆଦିଙ୍କୁ କେତେ ମିସ୍ କରୁଛ ସେ କଥା ମୁଁ ସବୁ ଦେଖୁଛି। ମୀରା, ତମେ ଏବେ ଯାଅ।
ଆଦର୍ଶ, thank you. ମୁଁ ଚାହୁଁଛି ମୁଁ ଏବେ ମୋ ଆଦିଙ୍କ ପାଖକୁ ଯିବି।
ହଁ, କାହିଁକି ନୁହେଁ? ତମେ ଯଦି ଏବେ ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ ମନା କରିବିନି। କିନ୍ତୁ ଏ ରାତିରେ ମୁଁ ତମକୁ ଏକୁଟିଆ ଯିବାକୁ ଦେବିନି, ମୁଁ ନିଜେ ଯାଇ ତମକୁ ଛାଡ଼ି ଆସିବି।
ତମେ ନା ନା ନା, ମୁଁ ଏକା ଚାଲିଯିବି। ତମର ଏଇ କଣ୍ଡିସନରେ ବାହାରକୁ ଯିବା ଜମାରୁ ଉଚିତ ନୁହେଁ।
ବା, ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ଆଉ ମୁଁ ତମକୁ ଏକୁଟିଆ ଛାଡ଼ିଦେଇ ଏଇଠି କ'ଣ ଶାନ୍ତିରେ ରହିପାରିବି? ନା, ମୁଁ ତମକୁ ଏକୁଟିଆ ଯିବାକୁ ଦେବିନି।
ଠିକ୍ ଅଛି, ଚାଲ।
ମୀରା, ଗୋଟେ ଅର୍ଜେଣ୍ଟ କାମ ଥିଲା, ଗୋଟେ ଡକୁମେଣ୍ଟରେ ତମ ସିଗ୍ନେଚର ଦରକାର ଥିଲା।
ହଁ କୁହନ୍ତୁ।
ଗୋଟେ ମିନିଟ୍। ମୀରା, ତମ ପାଇଁ ମୁଁ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲି। ମୋ ପାଖରେ ଅନେକ ଗୁଡ଼ିଏ ଷ୍ଟେଜ୍ ଶୋ ଆଉ ରେକର୍ଡ଼ିଂର କଣ୍ଟ୍ରାକ୍ଟ ଥିଲା। ତମେ ତ ଏବେ ତମ ଘରକୁ ଫେରିଯିବ, ଆଉ ଏସବୁର ମୁଁ କ'ଣ କରିବି? ଏନିୱେ, ସେ କଣ୍ଟ୍ରାକ୍ଟ ଗୁଡ଼ିକୁ କ୍ୟାନସଲ୍ କରିବା ପାଇଁ ମୁଁ ଗୋଟେ ଡକୁମେଣ୍ଟ ବନେଇଛି, ଆଉ ସେ ଡକୁମେଣ୍ଟରେ ତମ ସିଗ୍ନେଚର ଦରକାର ଥିଲା।
ଆଦର୍ଶ, ଆଦର୍ଶ, ସରି, ମୁଁ ତମ ପାଇଁ କିଛି ବି କରିପାରିଲିନି।
It's okay Meera, ତମେ ମନ ଦୁଃଖ କରନି। ତମ ପାଇଁ ତମ ଆଦି ଆଉ ତମ ଫ୍ୟାମିଲି ଏ କଣ୍ଟ୍ରାକ୍ଟ ବି ବହୁତ ମୂଲ୍ୟବାନ। ନିଅ।
ଆରେ ବାह ଭକ୍ତି, ସତରେ ତମେ ଇଂଲିଶରେ ଲେଖିବା ଶିଖିଗଲ?
ହଁ,
ଦେଖ ଦେଖ, ଭେରି ନାଇସ୍, ଭେରି ନାଇସ୍। ମୁଁ ଭାବୁଛି ତମେ ଏବେ ଇଂଲିଶରେ ନିଜ ସିଗ୍ନେଚର କରିପାରିବ। ଆଚ୍ଛା ଭକ୍ତି, ତମେ ଯଦି ନିଜ ସିଗ୍ନେଚର କରିବ ତାହେଲେ କେମିତି କରିବ?
କେମିତି କରିବି ମାନେ?
ବୁଝିପାରିଲନି? ବୁଝେଇ ଦଉଛି, ଗୋଟେ ମିନିଟ୍ ଦିଅ, ମୁଁ ଲେଖିକି ତମକୁ ବୁଝେଇ ଦଉଛି। ଓକେ, ଦେଖ ଦେଖ, ଆଉ ଭଲ ଭାବେ ଶିଖିନିଅ। ଆଉ ଟିକେ ଭଲରେ ଶିଖିଗଲେ ତମେ ତମ ସିଗ୍ନେଚର ଠିକ୍ ଏମିତି କରିପାରିବ, ବୁଝିଲ?
ହଁ, ମୁଁ ଲେଖିବି ଯେ, କିନ୍ତୁ ଏମିତି ନୁହେଁ, ଟିକେ ଅଲଗା ପ୍ରକାର ଲେଖିବି।
ଅଲଗା ପ୍ରକାର ମାନେ କେମିତି?
ହଁ, ଲେଖିବି ଯେ, କିନ୍ତୁ ତମେ ଦେଖିବନି। ସେପଟେ ବୁଲ।
ସେପଟେ ବୋଲି ମାନେ କ'ଣ? କ'ଣ ପାଇଁ?
କହିଲି ନା ପଛକୁ ବୁଲ। ବୁଲ।
ଆରେ କି ଅଦ୍ଭୁତ, ଶୁଣ ମୋ କଥା ଶୁଣ। କ'ଣ
କ'ଣ ଶୁଣିବି? ମୋର କିଛି ବି ଶୁଣିବାର ନାହିଁ। ତମେ ବୁଲ, ପଛକୁ ବୁଲ। ମତେ ଲାଜ ଲାଗୁଛି।
ଭକ୍ତି, ସିଗ୍ନେଚର ପାଇଁ ଲାଜ? ଓକେ ଓକେ ଓକେ, ପଛକୁ ବୁଲୁଛି, ତମେ ଲେଖ।
ଚାଲାକି କରନି। ତମକୁ ମନା କଲି ନା ଇଆଡ଼େ ବୁଲିବା ପାଇଁ, ସିଆଡ଼େ ବୁଲ।
ମୁଁ ସିଆଡ଼େ ହିଁ ବୁଲିଛି।
ଶୁଣ, ତମେ ବହୁତ ଚାଲାକି କରୁଛ। ସିଆଡ଼େ ଅନାଅ, ଇଆଡ଼େ ଅନାଅନି।
ହଁ, କିନ୍ତୁ ଶୀଘ୍ର ଲେଖ ଟିକେ। ଭକ୍ତି, ତମେ କ'ଣ କରୁଛ? ଆଁ, ଗୋଟେ ସିଗ୍ନେଚର ପାଇଁ ଏତେ ଟାଇମ୍? ତମେ ଯେତିକି ଟାଇମ୍ ନଉଛ ନା, ଜଣେ ଡ୍ରେସ୍ ଚେଞ୍ଜ କରିଦବ। ଗୋଟେ ସାମାନ୍ୟ ସିଗ୍ନେଚର ପାଇଁ ଏତେ ଟାଇମ୍? ଭକ୍ତି, ସିଗ୍ନେଚର ଫଟାଫଟ ହବା କଥା।